ଆଉ ପାଣିରେ ବୁଡ଼ିଗଲା 30 ଟନ୍ରୁ ଅଧିକ ଚାଉଳ। ବଣାଇ ଥାନା ବରାମୁଷା ନିକଟରେ ଥିବା ସରକାରୀ ଚାଉଳ ଗୋଦାମକୁ ଗମଲେଇ ନିକଟରେ ଥିବା ଏକ ରାଇସ୍ ମିଲ୍ରୁ ପ୍ରାୟ 30 ଟନ୍ ଚାଉଳ ଧରି ଏକ ଟ୍ରକ୍ ଆସୁଥିବା ବେଳେ ପାଣ୍ଡିରିଶିଳା ନିକଟରେ ଏକ ବ୍ରିଜ୍ ପାଖରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଏହି ଚାଉଳ ବୋଝେଇ ଟ୍ରକ୍। ଫଳରେ ସବୁ ଚାଉଳ ପାଣି ଭିତରେ ପଡ଼ିଯାଇଥିଲା। ପରେ ଚାଉଳ ବସ୍ତାକୁ ପାଣିରୁ ବାହାର କରି ଅନ୍ୟ ଏକ ଟ୍ରକ୍ ମାଧ୍ୟମରେ ସ୍ଥାନାନ୍ତରିତ କରାଯାଇଥିଲା। ଉକ୍ତ ସ୍ଥାନରେ ଏକ ନୂତନ ବ୍ରିଜ୍ ହେଉଥିବା ବେଳେ ଆପ୍ରୋଚ୍ ରୋଡ୍ ଦେଇ ଗତି କରୁଥିବା ବେଳେ ଏ ଟ୍ରକ୍ଟି ରାସ୍ତା ଦବିଯିବାରୁ ଟ୍ରକ୍ଟି ଓଲଟି ପଡ଼ିଥିଲା ଏବଂ ଟ୍ରକ୍ରେ ଲୋଡ୍ ହୋଇଥିବା 30 ଟନ୍ ଚାଉଳ ସେହିଠାରେ ପାଣିରେ ପଡ଼ିଯାଇଥିଲା। କେଉଁଭଳି ଭାବରେ ଟ୍ରକ୍ଟି ପାଣି ଭିତରେ ଓଲଟି ପଡ଼ିଛି ତାର ଚିତ୍ର ଦର୍ଶକ ବନ୍ଧୁ ଆପଣ ଦେଖିପାରୁଛନ୍ତି। ସରକାରୀ ଚାଉଳ ଲୋଡ୍ ହୋଇ ଯାଉଥିବା ସମୟରେ ଏକ ଟ୍ରକ୍ଟି ଆପ୍ରୋଚ୍ ରୋଡ୍ ବା ଏକ ବ୍ରିଜ୍ ନିର୍ମାଣାଧୀନ ବ୍ରିଜ୍ ସାଇଡ୍ରେ ନିର୍ମାଣ ହୋଇଥିବା ଆପ୍ରୋଚ୍ ରୋଡ୍ ଦେଇ ଟ୍ରକ୍ଟି ଯେତେବେଳେ ଯାଉଥିଲା, ମାଟି ଦବିଥିବା ହେତୁ ଟ୍ରକ୍ଟି ଭାରସାମ୍ୟ ହରାଇ ପାଣି ଭିତରକୁ ଓଲଟି ପଡ଼ିଥିଲା, ଯାହାଫଳରେ ଟ୍ରକ୍ରେ ଲଦା ହୋଇଥିବା 30 ଟନ୍ ଚାଉଳ ପାଣିରେ ସମ୍ପୂର୍ଣ୍ଣ ଭାବରେ ଓଦା ହୋଇଯାଇଥିବା ଚିତ୍ର ସାମ୍ନାକୁ ଆସିଛି। ରାଇସ୍ ମିଲ୍ରୁ ସରକାରୀ ଗୋଦାମକୁ ଏହି ଚାଉଳଗୁଡ଼ିକ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ସ୍ମୃତିରଞ୍ଜନ ବେହେରା ରହିଛନ୍ତି ଫୋନ୍ ଲାଇନ୍ରେ। ସ୍ମୃତିରଞ୍ଜନ, କେଉଁଭଳି ଅଘଟଣ ଘଟିଲା ଏବଂ ବର୍ତ୍ତମାନ ସମସ୍ତ ଚାଉଳ ବସ୍ତାଗୁଡ଼ିକୁ ପାଣିରୁ ଉଦ୍ଧାର କରାଗଲାଣି?
ଦେଖନ୍ତୁ, ପ୍ରାୟତଃ କହିବା 30 ଟନରୁ ଅଧିକ ହବ ଯୋଉ ପଡିଯାଇଥିଲା ଚାଉଳ, ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କରାଯାଇଛି। ଆପଣ ଜାଣିଥିବେ ବଣେଇରେ ଆପଣ ପାଣି ପଡି ଭାସୁଥିବା ଟନ୍ ଟନ୍ ଚାଉଳ, ବର୍ତ୍ତମାନ ପ୍ରାୟତଃ ଚାଉଳ ବା 30 ଟନ୍ ପାଖାପାଖି ଚାଉଳ ଭାସି ଯାଇଥିଲା ଏବଂ ତା ଦେହରେ ଅନେକ ଚାଉଳ ମଧ୍ୟ ତା ଦେହରେ ନଷ୍ଟ ହୋଇଥିବା ମଧ୍ୟ ଖବର ଆସୁଛି। ନିଶ୍ଚୟ ଯୋଉ ରାଇସ୍ ମିଲରୁ ସରକାରୀ ଗୋଦାମକୁ ଯାଉଥିଲା ବେଳେ ବ୍ରିଜ, ଛୋଟିଆ ବ୍ରିଜଟି ଅଛି, ବ୍ରିଜ ପାଖରେ ଓଲଟି ପଡିଥିଲା, ଯୋଉଥିପାଇଁ ଯୋଉ ପାଣି ରହିଥିଲା ବା ନାଳ ରହିଥିଲା ସେଇଠି ପ୍ରାୟ 30 ଟନ୍ ପାଖାପାଖି ଚାଉଳ ସେଠି ପଡିଯାଇଥିଲା, ଯୋଉଟା PDS ଚାଉଳ କୁହନ୍ତି, ଏବଂ ଯାହା ଫଳରେ ଅନେକ ଚାଉଳ ନଷ୍ଟ ହୋଇଛି। ଯୋଉଟା ଗରିବ ଲୋକଙ୍କ ପାଇଁ ଯାଉଥିଲା, ସେ ନିଶ୍ଚୟ ଅନେକ କ୍ଷତି ହୋଇଛି। ଅନ୍ୟ ପକ୍ଷରେ କହିବା, ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇସାରିଛି ଏବଂ ଟ୍ରକଟି ମଧ୍ୟ ଉଦ୍ଧାର କରାଯାଇଛି।
ନିଶ୍ଚିତ ଭାବରେ ପାଖାପାଖି କେଉଁ ଅଞ୍ଚଳ ଗୁଡ଼ିକୁ ସବୁ ଏ ଚାଉଳ ଗୁଡ଼ିକୁ ଯୋଗାଣ କରାଯାଉଥିଲା ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ଯୋଉ ଚାଉଳ ଆସିଥିଲା ସେ ଚାଉଳ ପ୍ରାୟତଃ ବଣେଇ ଅଞ୍ଚଳକୁ ଆସିଥିଲା। ବଣେଇ ଅଞ୍ଚଳ ଆଖାପାଖି ଅଞ୍ଚଳ ଯୋଉ ବ୍ଲକ ସବୁ ରହିଛି, ବ୍ଲକକୁ ସପ୍ଲାଏ ହେଇଥାନ୍ତା ଏବଂ ଯୋଉ କହିବା ଯୋଉ କୋଡା ହଉ, ଟେଣ୍ଟୁଆ ହଉ, ଆପଣଙ୍କର ଯୋଉ ବକ୍ସୁଆ ହଉ, ଏଇ ପାଖାପାଖି ଅଞ୍ଚଳର ସମସ୍ତଙ୍କୁ ବିଦ୍ୟୁତ କରାଯାଇଥାନ୍ତା ଚାଉଳକୁ, ଯୋଉଟା କି ଯେତେବେଳେ ଚାଉଳ ଆସୁଥିଲା ସେଇ ସମୟରେ ଯେତେବେଳେ ପଡିଯାଇଥିଲା, ନିଶ୍ଚିତ ଭାବରେ ଘଟଣାସ୍ଥଳ ସମସ୍ତେ ଅଧିକାରୀ ଆସିଥିଲେ ଏବଂ ଦେଖିଥିଲେ ଚାଉଳର ଅବସ୍ଥା କେମିତି ରହିଛି। କିନ୍ତୁ ଯେତେବେଳେ ଚାଉଳକୁ ଖୋଲା ହେଇଥିଲା ଏବଂ ଚାଉଳ ଭିତରୁ ଉଦ୍ଧାର କରାଯାଇଥିଲା, ପାଣି ଭିତରୁ ଚାଉଳର ସମ୍ପୂର୍ଣ୍ଣ ପ୍ରାୟତଃ ଚାଉଳ ନଷ୍ଟ ହୋଇସାରିଛି। କିନ୍ତୁ ବର୍ତ୍ତମାନ ଦେଖିବା ବାକି ରହୁଛି ଯୋଉ ଚାଉଳକୁ
ନିଶ୍ଚିତ ଭାବରେ ସ୍ମୃତିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସ୍ମୃତିରଞ୍ଜନ ରହିଥିଲେ ପ୍ରତିନିଧି, ଯାହା ଅପଡେଟ୍ ଦେଉଥିଲେ। ରାଇସ୍ ମିଲ୍ରୁ ସରକାରୀ ଗୋଦାମକୁ ଚାଉଳ ଯାଉଥିବା ବେଳେ ଅଘଟଣ ଘଟିଛି। ଟ୍ରକ୍ଟି ଏକ ରାସ୍ତା ଦେଇ ଯାଉଥିବା ସମୟରେ ଓଲଟି ପଡ଼ିବାରୁ ସମସ୍ତ ଚାଉଳ ପାଣିରେ ଓଦା ହୋଇ ନଷ୍ଟ ହୋଇଥିବା ସୂଚନା ରହୁଛି।